ଏବେ କିଛି ଦିନ ହେବ ଆତଡ଼ା ଓ ବାରପଡ଼ିଆରେ ଅଜଣା ଜନ୍ତୁ ଆତଙ୍କ ଖେଳାଇଛନ୍ତି। କିଛି ଦିନ ହେବ ଅଜଣା ଜନ୍ତୁ ଆସି ରାତିରେ ସବୁ ଫସଲ ନଷ୍ଟ କରିଦେଉଛନ୍ତି। ଗତକାଲି ରାତିରେ ଶ୍ୟାମସୁନ୍ଦର ସ୍ୱାଇଁ ତାଙ୍କ ପଠାରେ 2 ଏକର ଜାଗାରେ ହଲାନ କୋଳି ଲଗାଇଥିଲେ, କିନ୍ତୁ ଅଜଣା ଜନ୍ତୁ ତାକୁ ଖାଇ ନଷ୍ଟ କରିଦେଲେଣି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଏହିପରି ଅନ୍ୟ ଚାଷୀଙ୍କ ଜମିରେ ହୋଇଥିବା କଖାରୁ, ଆଳୁ, ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି। ଯଦି ଏହା ସତ, ତେବେ ଏହି ଚିନ୍ତାର ବିଷୟ ପାଲଟିଛି। ଅଜଣା ଜନ୍ତୁ ସବୁ ଖାଇ ନଷ୍ଟ କରିଦେଲାଣି, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲାଣି।
ମୋ ନାଁ ବ୍ରଜସୁନ୍ଦର ସ୍ୱାଇଁ, ଗାଁ ଆତୋଡ଼ା, ସାଲେପୁର ବ୍ଲକ, କଟକ।
କ'ଣ ହେଇଛି ଘଟଣା?
ଆଜ୍ଞା, ଏଇ କିଛି ଦିନ ହେବ ଏଇ ଜଙ୍ଗଲୀ ଜନ୍ତୁ, କି ପ୍ରକାର ଜନ୍ତୁ ଆଉଛନ୍ତି ଆମେ ଜାଣିପାରୁନୁ। ଏଠି ଯେମିତି ଭାଲୁ ଚିହ୍ନ ଭଳିଆ ଚିହ୍ନ ପଡ଼ୁଛି, ଆଉ ବାରହା, ଜଙ୍ଗଲୀ ବାରହା ଭଳିଆ ତାଙ୍କ ପାଦ ଚିହ୍ନ ପଡ଼ୁଛି। ଏଠି ମୁଁ ନୂଆ ଚାଷ ଏ ବର୍ଷ କରିଛି ଥାଇ ଆପୁଲ ବରକୋଳି। ଇଏ ଆସିକି ଦିନକୁ 30 କିଲୋ, 40 କିଲୋ, 50 କିଲୋ ବିଲ ପୁରା ମୂଳ ଫୂଳ ତାଡ଼ି ଖାଇଯାଉଛନ୍ତି, ଆଉ କଖାରୁ ବି ଖାଇଯାଉଛନ୍ତି। ଆଉ ତାପରେ ବି ରାତି ସାରା ଆମେ ଜଗୁଛୁ। ରାତିରେ ଆଜି କାଲି ରାତିରେ ଆମେ ଉଠିକି ଟର୍ଚ୍ଚ ମାରି ଦେଖିଲା ବେଳକୁ ସେ ଟର୍ଚ୍ଚ ଯେମିତି ମାରିଦେଲୁ, ସେ ଭୁସ୍ ଭାସ୍ ହେଇ ଦୌଡ଼ିକି ପଳେଇଲେ। ଆମକୁ ଯେମିତି ଲାଗିଲା ଯେ ଜଙ୍ଗଲୀ ଭାଲୁ ଟାଇପ୍ର ନହେଲେ ବାରହା। ସେ ଆମର ଏ କୋଳି ଗୁଡ଼ା ଆଜ୍ଞା ସବୁ ଖାଇଯାଉଛନ୍ତି, କୋଳି କଖାରୁ ସବୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଆଉ ତା ମଧ୍ୟରେ ବି ରାତି ସାରା ଆଜ୍ଞା ଜଗୁଛୁ। ଯେଉଁ ଆମର ନଈ ପଠାରେ ଯେଉଁ ଅଛନ୍ତି ବଣୁଆ ଷଣ୍ଢ, ସେଗୁଡ଼ା ବି ମାତିଛନ୍ତି। ସେ ବଣୁଆ ଷଣ୍ଢ ମାତିଛନ୍ତି, ଆମେ ତାଙ୍କୁ ଜଗିଥିଲୁ। ଫେର ଏବେ ଆଜ୍ଞା କ'ଣ ଏ ଜଙ୍ଗଲୀ ପଶୁ ଗୁଡ଼ା କୁଆଡ଼ୁ ଆସିଛନ୍ତି, କ'ଣ କରିଛନ୍ତି, କିଏ କିଏ ଏଗୁଡ଼ା ଏଠିକି ଆଣି ଛାଡ଼ି ଦେଇଛି? ଆଗରୁ ଏଗୁଡ଼ା ନଥିଲେ, ଏବେ ଆସିକି ବହୁତ ନଷ୍ଟ ଭ୍ରଷ୍ଟ କରିକି ଏରା ସବୁ କୋଳି କଖାରୁ ସବୁ ଆଜ୍ଞା ଆଳୁ ବି ତାଡ଼ିକି ଖାଇଯାଉଛନ୍ତି।
କ'ଣ କହିବେ, କେତେ ଟେନସନ୍ ଲାଗୁଛି?
ଆଜ୍ଞା, ଟେନସନ୍ ଆଉ କ'ଣ, ଆମେ ତ ଏଇ ଚାଷ କରିକି ହତାଶ ହେଇଗଲୁଣି। ଏ ଯାହା ତ ଚାଷରେ ଲାଭ ହେଉଛି ହେଉଛି, ଆଉ ତା ମଧ୍ୟରେ ଇଏ ଜଙ୍ଗଲୀ ଜନ୍ତୁ ଆସି ଖାଇଲେଣି, ପ୍ରବଳ ନୁକସାନ ହେଉଛି। ମୋର ବି 2 ଏକର କଖାରୁ ଲଗେଇଥିଲି, ସେଇ ଜଙ୍ଗଲୀ ଜନ୍ତୁ ଖାଇଗଲେ ବୋଲିକି ମୁଁ ତାକୁ ଆଜ୍ଞା, ଆମେ ବନ ବିଭାଗ ଆଉ ସ୍ଥାନୀୟ ପ୍ରଶାସନକୁ ଏଇ ନିବେଦନ କରୁଛୁ ଯେ ଏ ଯେଉଁ ଜଙ୍ଗଲୀ ଜନ୍ତୁକୁ ଟିକେ କେମିତି କ'ଣ କରି ତାକୁ ଧରନ୍ତୁ କି ତାଙ୍କୁ କ'ଣ କରନ୍ତୁ। ଏଠି ମିନିମମ୍ ଏଇ ମାସକ ଭିତରେ 5ରୁ 7 ଲକ୍ଷ ଟଙ୍କାର ଏ କୋଳି ହଉ, କଖାରୁ ହଉ, ଆଳୁ ହଉ, ଆଉ ସାରୁ ଗୁଡ଼ା ବି ତାଡ଼ିକି ଖାଇଯାଉଛନ୍ତି ଆଜ୍ଞା। ଏସବୁ ମିନିମମ୍ 5-7 ଲକ୍ଷ ଟଙ୍କା ଲୋକ ଏଠି ହତାଶ ହେଇଗଲେଣି। 5-7 ଲକ୍ଷ ଟଙ୍କାର ପନିପରିବା ଖାଇକି ବହୁତ ଲୋକ ହଇରାଣ। ରାତି ସାରା ଏଠି ଲୋକ ଦିନ ସାରା ମାଙ୍କଡ଼ ଜଗୁଛନ୍ତି, ରାତି ସାରା ସେ ଜଙ୍ଗଲୀ ପଶୁକୁ ଜଗୁଛୁ। ଆଉ କ'ଣ କରିବୁ ଆଜ୍ଞା?
ଏ ଅଞ୍ଚଳ ଏକ ଚାଷ ପ୍ରବଣ ଅଞ୍ଚଳ ଥାଏ। ଏଠାରେ କଖାରୁ, ଆଳୁ, ବିଭିନ୍ନ ପନିପରିବା କରାଯାଏ। କିନ୍ତୁ ଏଇ କିଛି ଦିନ ହେବ ଅଜଣା ଜନ୍ତୁ ପଶି ସବୁ ଖାଇ ନଷ୍ଟ କରିଦେଉଛନ୍ତି। ଏବେ ବନ ବିଭାଗ ଅଜଣା ଜନ୍ତୁମାନଙ୍କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି କରିଛନ୍ତି ଚାଷୀମାନେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।